ପାଟଣା ଅବକାରୀ ଥାନାର ଚଢ଼ାଉ, 1200 କେଜି ମହୁଲ ପୋଚ ନଷ୍ଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରି 1200 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ସୂଚନାରୁ ପ୍ରକାଶ ଯେ ପାଟଣା ଅଞ୍ଚଳରେ ବ୍ୟାପକ ଭାବେ ଦେଶୀ ମହୁଲି ମଦ କାରବାର ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପାଟଣା ଅବକାରୀ ଅଧିକାରୀ ଦିଲ୍ଲୀପ କୁମାର ତାନିଙ୍କ ନେତୃତ୍ୱରେ ପାଟଣା ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଘଟଗାଁ ଥାନା ରୁଢ଼ିଆପଡ଼ା ଓ ପାଟଣା ଥାନା ଅନ୍ତର୍ଗତ ଗାଲଫୁଲା ଗ୍ରାମରୁ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା 1200 କେଜି ମହୁଲ ପୋଚ ନଷ୍ଟ କରି ଦିଆଯାଇଛି। ଏଥିରେ କାହାକି ଗିରଫ କରାଯାଇନଥିବା ବେଳେ ଦୁଇଟି ଅବକାରୀ ମାମଲା ରୁଜୁ କରାଯାଇଛି। ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।